ଜୀବନ ଯୁଦ୍ଧରେ ହାରିଗଲେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର। ଶେଷକୃତ୍ୟ ପାଇଁ ପାର୍ଥିବ ଶରୀରକୁ ଜନ୍ମମାଟି ଟିଟଲାଗଡ଼ ଅଭିମୁଖେ ନିଆଯାଉଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ହ୍ୟୁମାନ ସାଗର ଆଖି ବୁଜିଥିଲେ। ଏହାପରେ ତାଙ୍କ ମର ଶରୀରକୁ କଟକସ୍ଥିତ ବାସଭବନକୁ ଅଣାଯାଇଥିଲା। ସେଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କଟକ ଘରୁ ହ୍ୟୁମାନଙ୍କ ପାର୍ଥିବ ଶରୀର ଟିଟଲାଗଡ଼ସ୍ଥିତ ବାସଭବନକୁ ନିଆଯାଉଛି। ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ଗତ କିଛିଦିନ ଧରି ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ ଗତ ଶୁକ୍ରବାର ଅପରାହ୍ନରେ ତାଙ୍କୁ ଏମ୍ସ ଭୁବନେଶ୍ୱରର ଜରୁରୀକାଳୀନ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଏକାଧିକ ଅଙ୍ଗ ଅଚଳ ହୋଇପଡ଼ିଥିଲା। ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ, ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପ ନିୟନ୍ତ୍ରଣରେ ରହୁନଥିଲା। ଓଡ଼ିଆ ଚଳଚ୍ଚିତ୍ର ଏବଂ ଆଲବମରେ ବହୁ ରୋମାଣ୍ଟିକ୍ ଗୀତ ଭେଟି ଦେଇଛନ୍ତି ହ୍ୟୁମାନ ସାଗର। 1990 ମସିହାରେ ବଲାଙ୍ଗୀରର ଟିଟଲାଗଡ଼ରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳୁ ସଙ୍ଗୀତ ପ୍ରତି ତାଙ୍କ ରୁଚି ଥିଲା। ପାଠପଢ଼ା ସହିତ ସଙ୍ଗୀତ ଯାତ୍ରାକୁ ସମାନ୍ତରାଳ ଭାବରେ ଆଗକୁ ବଢ଼ାଇଥିଲେ। ଏପରିକି ଡାକ୍ତରୀ ପାଠ ଛାଡ଼ି ସେ ସଙ୍ଗୀତକୁ କ୍ୟାରିୟର ରୂପେ ବାଛିଥିଲେ। ତାଙ୍କ ସୁରର ଯାଦୁରେ ଶ୍ରୋତାଙ୍କୁ ବାନ୍ଧି ରଖିବା ସହିତ ଓଡ଼ିଆ ସଙ୍ଗୀତ ଜଗତରେ ବେଶ୍ ପରିଚିତ ପାଇଥିଲେ, ପରିଚିତି ସାଉଁଟିଥିଲେ। ରିଆଲିଟି ଶୋରେ ଚାମ୍ପିୟନ ହେବା ପରେ ବା ୱିନର ହେବା ପରେ 2015ରେ ବଡ଼ ପରଦାରେ ଇସ୍କ ତୁ ହି ତୁ ମାଧ୍ୟମରେ ଡେବ୍ୟୁ କରିଥିଲେ। ଏପର୍ଯ୍ୟନ୍ତ 100ରୁ ଅଧିକ ଗୀତରେ କଣ୍ଠଦାନ କରିଛନ୍ତି। ଏହା ସହିତ ତୁମ ଓଠ ତଳେ, ନିଶ୍ୱାସ, ବେଖୁଦି, ଚେହେରା ଆଦି ଓଡ଼ିଆ ଆଲବମରେ ମଧ୍ୟ କଣ୍ଠଦାନ କରି ସେ ବେଶ୍ ପ୍ରଶଂସା ସାଉଁଟି ପାରିଛନ୍ତି।
କୋଟି କୋଟି ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଆ ସିନେମା, ଓଡ଼ିଆ ସଙ୍ଗୀତକୁ ଭଲ ପାଉଥିବା ଲୋକଙ୍କ ପାଇଁ ଇଏ ଲସ୍। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ମୋତେ ବହୁତ ଲାଗିଲା ଯେଉଁଟା, ଯେତେବେଳେ ମୁଁ ଜାଣିଲି ଏଇ କିଛି ଘଣ୍ଟା ଆଗରୁ କି ଆମର ଯେ କିମ୍ବଦନ୍ତୀ ମାନେ ଅକ୍ଷୟ ମହାନ୍ତି ବାବୁ ଯେଉଁ ତାରିଖରେ ଯାଇଥିଲେ ଆମକୁ ଛାଡ଼ିକି, ସେଇ ତାରିଖରେ ହିଁ ହ୍ୟୁମାନ ବି ଯାଉଛନ୍ତି। ମୁଁ ଏତିକି କହିବି କି ଦୁଇ ଜଣଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ମୁଁ କଷ୍ଟରେ ଅଛି, ମୁଁ କାନ୍ଦୁଛି କହିଲେ ଭୁଲ ହେଇଯିବ। ଆପଣମାନଙ୍କ ଆଖିରେ ବି ଲୁହ, ଆପଣମାନେ ବି କଷ୍ଟରେ ଅଛନ୍ତି କି ଆମେ ଆଜି କାହାକୁ ହରେଇ ଦେଲୁ, ତାକୁ ଆମେ କେବେ ପାଇବୁନି, ମାନେ ପାଖରେ ଆମେ ସାମ୍ନାରେ ପାଇବୁନି। ମୋ ଆବାଜ ସିଏ ଆଜ୍ଞା। ମୁଁ ଯଦି ସିଧାସଳଖ ଭାବରେ କହିବି, ମୋ ସିନେମାରେ ମୁଁ ମୋର ଆବାଜକୁ ହରେଇ ଦେଇଛି।
ଇଣ୍ଡଷ୍ଟ୍ରିର ପୁରା ଲସ୍, ସାରା ଓଡ଼ିଶାବାସୀଙ୍କର ଲସ୍। ସେ ଗଲା ପରେ ମୁଁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କଥା ଇମାଜିନ୍ ବି କରିପାରୁନି। ତା ବିନା ତାକୁ ଥର ତା ସମୟ ଯଦି ଅଭାବ ଥାଏ କି କୌଣସି କାରଣରୁ ବି 10ଟି ଗୀତ କି 15ଟି ଗୀତ କି 20ଟି ଗୀତରୁ ତାକୁ ଆପଣ ବାଦ ଦେଇଦେବେ, ତାପରେ ବାକି ଗୀତ। ମୁଁ ହ୍ୟୁମାନ ସାଗର ଏକ୍ସପାୟାର କରିବାଟା ପୁରା ଇଣ୍ଡଷ୍ଟ୍ରି ପାଇଁ, ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କ୍ଷତି। ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଦୁର୍ଭାଗ୍ୟ କି ଆମେ ଏଭଳିଆ ଜଣେ କଳାକାରଙ୍କୁ, ଏଭଳିଆ ଗୋଟେ ହୀରାକୁ ହରେଇଲେ ଆଜି।
ଆମେ ଏଇଟା କହିପାରିବା ଯେ ଆମର ଇଣ୍ଡଷ୍ଟ୍ରିରେ ଗୋଟେ ସୁନାକୁ ହଜେଇ ସାରିଛେ ଆମେ, କାହିଁକିନା ସେ ଆମ ଯେତେ ବି ଇଣ୍ଡଷ୍ଟ୍ରିରେ ଯେତେ ବି ସିଙ୍ଗର୍ସ ମାନଙ୍କୁ ହୁଅନ୍ତୁ, ଆମର ମାନେ ୟଙ୍ଗ ଜେନେରେସନ୍ ହଉ କି ଆମର ଓଲ୍ଡ ଜେନେରେସନ୍, ସେ ଗୋଟେ ଆମ ସବୁବେଳେ ମେଣ୍ଟର ଭଳିଆ ରହନ୍ତି ଆଉ ସବୁବେଳେ ଥିବେ ଆମ ହୃଦୟରେ ସବୁବେଳେ। ସେ ଆଗରୁ ବି ଥିଲେ, ଏବେ ବି ଅଛନ୍ତି ଆଉ ସବୁବେଳେ ଥିବେ। ଆଉ ସେ ଆମକୁ ବହୁତ ଜିନିଷ ଶିଖେଇକି ଯାଇଛନ୍ତି। କଥା ନାହିଁ ଆଜ୍ଞା, ହ୍ୟୁମାନ ସାଗର ସାର୍ ହିଁ ଭଲ। ସେ ତାଙ୍କୁ ଦେଖିଦେଲେ ଆମ ମନ ଭରିଯାଏ। ଆଉ କଥା ତ ସେଇଟା ସମସ୍ତେ ମିଠା ମିଠା କଥା କହିଦିଅନ୍ତି, ବାକି ସେ ହୃଦୟରୁ ବହୁତ ଭଲ। ତାଙ୍କ ଭଳିଆ ଭଏସ୍, ତାଙ୍କ ଭଳିଆ ମଣିଷ ଆମେ କି ପାଇପାରିବା ନ ପାଇପାରିବା ସେଇଟା ପର କଥା, ବାକି ଏବେ ଆମେ ତ ଦେଖିପାରୁନି ସାର୍, ତାଙ୍କ ଭଳିଆ ଆର୍ଟିଷ୍ଟ ନାହାନ୍ତି।
ଟିଟଲାଗଡ଼ ପ୍ରତିନିଧି ସନତ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସନତ, ଭୋର 3ଟାରୁ ହିଁ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀରକୁ, ଏବେ ମର ଶରୀରକୁ ଟିଟଲାଗଡ଼ ଅଭିମୁଖେ ନିଆଯାଉଛି, ତାଙ୍କ ଜନ୍ମମାଟିକୁ ନିଆଯାଉଛି। କେତେବେଳେ ତାଙ୍କ ମର ଶରୀର ସେଠି ପହଞ୍ଚିବ, ସେଠି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ପ୍ରବୀଣ, ହ୍ୟୁମାନ ସାଗର ଗତକାଲି ରାତିରେ ତାଙ୍କ ମୃତ୍ୟୁ ଖବର ପ୍ରକାଶିତ ହେବା ପରେ ଟିଟଲାଗଡ଼ରେ
ସରିବ ଦିନ 11ଟାରେ ଟିଟଲାଗଡ଼ରେ ପହଞ୍ଚିବ ବୋଲି ଜଣାପଡ଼ିଛି। ସେଥିପାଇଁ ଟିଟଲାଗଡ଼ବାସୀ ତାଙ୍କର ଶବକୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କୁ ଆଣିକି ତାଙ୍କ ଘରେ ରଖାଯିବ। ସେଠି ବିଶିଷ୍ଟ ବ୍ୟକ୍ତିମାନେ, ଅନ୍ୟମାନେ ତାଙ୍କୁ ଦର୍ଶନ କରିବେ। ଶେଷ ଦର୍ଶନ କଲା ପରେ ଟିଟଲାଗଡ଼ର ଗୋଟେ ସହରରେ ପରିକ୍ରମା କରି ତାଙ୍କୁ ନେଇକି ତାଙ୍କ ଶବଦାହ କରାହେବ। ବର୍ତ୍ତମାନ ସେଥିପାଇଁ ପ୍ରସ୍ତୁତି ସରିଗଲାଣି। ତାଙ୍କ ମର ଶରୀର ଟିଟଲାଗଡ଼ ପହଞ୍ଚିବାକୁ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆମ ସାଙ୍ଗରେ କିଛି ଅଛନ୍ତି ଟିଟଲାଗଡ଼ର ବିଶିଷ୍ଟ ବ୍ୟକ୍ତି ଏବଂ ହ୍ୟୁମାନ ସାଗରଙ୍କ ମାମୁଁ, ତାଙ୍କ ସାଙ୍ଗରେ କଥା ହେବା ଏବଂ ତାଙ୍କଠୁ ଜାଣିବା।
ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ ଅଛି। ଆଉ ହ୍ୟୁମାନ ସାଗର ସାରା ଓଡ଼ିଶାରେ ନୁହେଁ, ସମସ୍ତଙ୍କ ହୃଦୟରେ ଗୋଟେ ଥିଲେ, ବହୁତ କଳାକାର ଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁ ହେଇଯାଇଛି ଏବଂ ସାରା କଳାକାର ଜଗତ ସ୍ତବ୍ଧ। ଟିଟଲାଗଡ଼ରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ସେ ଛୋଟବେଳୁ କେମିତି ଥିଲେ, ତାଙ୍କ ଷ୍ଟ୍ରଗଲ କେମିତି କରିଥିଲେ କହିବେ?
ଟିଟଲାଗଡ଼ବାସୀ ଆଜି ମର୍ମାହତ। ଟିଟଲାଗଡ଼ ସହର ଶୋକର ଛାୟା ଛାଇଯାଇଛି ସବୁଆଡ଼େ। ହ୍ୟୁମାନ ସାଗର ସମସ୍ତଙ୍କ ହୃଦୟ ଭିତରେ ଥିଲେ। ତାଙ୍କର ଶବ୍ଦ, ତାଙ୍କର ଗୀତ ସମସ୍ତଙ୍କୁ ମୋହିତ କରୁଥିଲା। ଅନେକ ଲୋକଙ୍କର ଫିଲିଙ୍ଗସ, ଇମୋସନ ସହିତ ତାଙ୍କର ଆଟାଚମେଣ୍ଟ ଥିଲା। ଆଜି ତାଙ୍କର ମୃତ୍ୟୁ ବହୁତ କଷ୍ଟ ଦଉଛି ସମସ୍ତଙ୍କୁ। ଏବଂ ସେ ଜ୍ଞାନୀ ଗୁଣୀ ପିଲା ମଧ୍ୟ ଥିଲେ, ବହୁତ ସୁନ୍ଦର ପିଲା ଥିଲେ। ଆମର ଏ ଅଞ୍ଚଳ ଲାଗି, ଟିଟଲାଗଡ଼ ମାଟି ଲାଗି ଗର୍ବ ଗୌରବ ଥିଲେ, ଓଡ଼ିଶା ପାଇଁ ଗର୍ବ ଗୌରବ ଥିଲେ। ତାଙ୍କର ବ୍ୟବହାର, ଯେତେ ବୟୋଜ୍ୟେଷ୍ଠ ଲୋକ, ସିନିୟରକୁ ଦେଖିଲେ ପାଦ ଛୁଇଁକି ନମସ୍କାର।
ସନତ, ଏବଂ ଖାଲି ଟିଟଲାଗଡ଼ର ଲୋକ ନୁହନ୍ତି, ପୁରା ରାଜ୍ୟବାସୀ ସ୍ତବ୍ଧ ଅଛନ୍ତି, ମର୍ମାହତ ଅଛନ୍ତି ଏଭଳି ଜଣେ କଣ୍ଠଶିଳ୍ପୀଙ୍କୁ ହରାଇ, ଯିଏ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ଘର ତିଆରି କରିଥିଲା, ପ୍ରତିଟି ଓଡ଼ିଆଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ, ପ୍ରଶଂସା ସାଉଁଟିଥିଲେ ଏବଂ ତାଙ୍କୁ ଲୋକ ଆଗ୍ରହର ସହିତ ଶୁଣୁଥିଲେ ଏବଂ ଭଲ ପାଉଥିଲେ ମଧ୍ୟ, ବହୁତ ଭଲ ପାଇବା ମଧ୍ୟ ଦେଉଥିଲେ। ଆପଣଙ୍କୁ ଧନ୍ୟବାଦ ଦେବି ସନତ ଅଧିକ ସୂଚନା ପାଇଁ। ସନତ ପାଢ଼ୀ ଆମ ସହିତ ଆମ ଟିଟଲାଗଡ଼ ପ୍ରତିନିଧି ଯୋଡ଼ି ହୋଇଥିଲେ ଟିଟଲାଗଡ଼ରୁ ଏବଂ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ।